ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆମ ସନାତନ ଧର୍ମରେ ଏକ ମନ୍ତ୍ର ଅଛି, ଚତୁର୍ଥ ଦିବସେ କୁଷ୍ମାଣ୍ଡା ରୂପେ ଅମୃତ କଳସୀ ଧରିବା, ସୃଷ୍ଟି ନିର୍ମାଣେ ମା ସହଭାଗୀ ହୋଇ ବ୍ରହ୍ମାଣ୍ଡ ରଚନା କରିବା। ସୃଷ୍ଟିର ଯେତେବେଳେ ଅସ୍ତିତ୍ୱ ନଥିଲା, ସେହି ସମୟରେ ମା କୁଷ୍ମାଣ୍ଡା ଏହି ସୃଷ୍ଟିର ରଚନା କରିଥିଲେ। ସେଥିପାଇଁ ଦେବୀଙ୍କୁ ଆଦ୍ୟ ସ୍ୱରୂପା ବା ଆଦିଶକ୍ତି ବୋଲି କୁହାଯାଏ। ନବରାତ୍ରିରେ ଯେଉଁ ଦୁର୍ଗା ଥାଆନ୍ତି, ନଅ ରୂପ ମଧ୍ୟରୁ ଚତୁର୍ଥ ରୂପ ନାମ ହେଉଛି କୁଷ୍ମାଣ୍ଡ। ଈଷତ୍ ହାସ୍ୟ ମୁଖରେ ବ୍ରହ୍ମାଣ୍ଡକୁ ଯିଏ ଉତ୍ପନ୍ନ କରିଛନ୍ତି, ସେହି ଶକ୍ତିଙ୍କୁ କୁଷ୍ମାଣ୍ଡା କୁହାଯାଏ। ତାଙ୍କର ସୂର୍ଯ୍ୟ ତୁଲ୍ୟ ତେଜର ଝଲକ ଦଶ ଦିଗକୁ ବ୍ୟାପ୍ତ କରିଥାଏ। ସେ ଅଷ୍ଟଭୁଜା, ସାତ ହାତରେ ସାତ ପ୍ରକାରର ଚମକପ୍ରଦ ଅସ୍ତ୍ର ଧାରଣ କରିଛନ୍ତି ଓ ଦକ୍ଷିଣ ହସ୍ତରେ ଜପମାଳା ରହିଛି। କୁଷ୍ମାଣ୍ଡା ଅର୍ଥାତ୍ ପାଣି କଖାରୁ ବଳି ଦେବୀଙ୍କର ଅତି ପ୍ରିୟ ଅଟେ। ତେଣୁ ଏହି ଶକ୍ତିଙ୍କର ନାମ କୁଷ୍ମାଣ୍ଡା ରଖାଯାଇଛି। ଏହି ଶକ୍ତି ବିଶ୍ୱ ପ୍ରସିଦ୍ଧ। ମାଙ୍କର ତାଙ୍କ ସାତଟି ହାତରେ କ୍ରମଶଃ କମଣ୍ଡଳୁ, ଧନୁଷ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ଶୋଭା ପାଏ। ଅଷ୍ଟମ ହାତରେ ମାଙ୍କ ସମସ୍ତ ସିଦ୍ଧି ଏବଂ ନିଧି ଦେଉଥିବା ଜପମାଳା ରହିଥାଏ। ମା କୁଷ୍ମାଣ୍ଡାଙ୍କୁ କଖାରୁର କାନ ଝୁମକା ଅତ୍ୟନ୍ତ ପ୍ରିୟ ଏବଂ ସଂସ୍କୃତରେ କଖାରୁକୁ କୁଷ୍ମାଣ୍ଡ କୁହାଯାଇଥାଏ। ଏଥିପାଇଁ ମା ଦୁର୍ଗାଙ୍କ ଏହି ଅବତାର ବା ସ୍ୱରୂପକୁ ମଧ୍ୟ କୁଷ୍ମାଣ୍ଡା କୁହାଯାଇଥାଏ। ମାନ୍ୟତା ରହିଛି ଯେ ଦେବୀଙ୍କର ଏହି ସ୍ୱରୂପକୁ ପୂଜା କରିବା ଦ୍ୱାରା ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏଥିସହିତ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ମା କୁଷ୍ମାଣ୍ଡା ହେଉଛନ୍ତି ତେଜ ଏବଂ ପ୍ରତାପର ସ୍ୱରୂପ। ତାଙ୍କର ତେଜ ଓ ପ୍ରତାପରୁ ପୃଥିବୀର ଦଶ ଦିଗକୁ ପ୍ରକାଶ ମିଳିଥାଏ। କଥିତ ଅଛି ଯେ ସାରା ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ଏବଂ ପ୍ରାଣୀଙ୍କ ଠାରୁ ଯେଉଁ ତେଜ ନିର୍ଗତ ହୋଇଥାଏ, ତାହାର ସୃଷ୍ଟି ମା କୁଷ୍ମାଣ୍ଡା ହିଁ କରିଥିଲେ। ତେବେ ଏଭଳି କିଛି ମାନ୍ୟତା ରହିଛି ମାଙ୍କ ନବମ ସ୍ୱରୂପ ମା କୁଷ୍ମାଣ୍ଡାଙ୍କ ଠାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।